ଉତ୍ତରପ୍ରଦେଶର ବଦାୟୁଁ ଡବଲ ହତ୍ୟା ମାମଲାରେ ଆସିଛି ଟ୍ୱିଷ୍ଟ। ବଦାୟୁଁ ସିଭିଲ ଲାଇନ୍ ଥାନା ଅନ୍ତର୍ଗତ ବାବା କଲୋନୀରେ ଘଟିଥିବା ନୃଶଂସ ଶିଶୁ ହତ୍ୟା ମାମଲାର ଦ୍ୱିତୀୟ ଅଭିଯୁକ୍ତ ପୋଲିସ ଗିରଫରେ ଅଛି। ଦ୍ୱିତୀୟ ଅଭିଯୁକ୍ତ ଜଣକ ପୋଲିସ ଷ୍ଟେସନ ଆସି ଆତ୍ମସମର୍ପଣ କରିବା ପରେ ପୋଲିସ ତାକୁ ଗିରଫ କରିଛି। ପୀଡ଼ିତାଙ୍କ ଘର ନିକଟରେ ଏକ ସେଲୁନ ଦୋକାନ ଚଳାଉଥିଲା ସାଜିଦ୍ ମଙ୍ଗଳବାର ଦିନ ଦୁଇ ଶିଶୁଙ୍କୁ ହତ୍ୟା କରି ତୃତୀୟ ଜଣଙ୍କୁ ଆହତ କରିଥିଲା। ତେବେ ଏନେଇ ଘଟଣାସ୍ଥଳରୁ ଚମ୍ପଟ ମାରୁଥିବା ବେଳେ ପୋଲିସ ଏନକାଉଣ୍ଟରରେ ତା ଜୀବନ ଯାଇଛି। ତେବେ ଏହି ଘଟଣାରେ ତାଙ୍କ ଭାଇ ଜାବେଦ ନାମକ ଜଣେ ବ୍ୟକ୍ତି ନିଖୋଜ ଥିଲେ। ତେବେ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ଭାଇ ସମର୍ଥନ କରିଥିବା ନେଇ ସୂଚନା ପାଇବା ପରେ ପୋଲିସ ଖୋଳତାଡ଼ କରୁଥିଲା। ତେବେ ଏନେଇ ଖବର ପାଇବା ପରେ ଭାଇ ଏବେ ପୋଲିସ ନିକଟରେ ଆସି ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡର ଉତ୍ତେଜନା ସୃଷ୍ଟି ହେବାର ଗୋଟିଏ ଦିନ ପରେ ଅଭିଯୁକ୍ତର ଭାଇର ଏକ ଭାଇରାଲ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ସେ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିଛି।
मैं तुरंत वहाँ से आया बदायूं के लिए, वहाँ पब्लिक बहुत थी।
ठीक।
मैं सीधा दिल्ली भाग गया।
ठीक।
मैं दिल्ली से सीधे बरेली आया हूँ अपने आप को सरेंडर करने के लिए। सीधी मेरे पास रिकॉर्डिंग है कई लोगों की, जहाँ से मेरे पास फोन आया कि तुम्हारे भाई ने ये कांड कर दिया है।
अच्छा। नहीं तो
भाई गांव में मैं फोन अभी ऑफ मैंने कर रखा है।
ऐसा है, मैं एक बात बताऊं, सुनो मेरी बात
बात सुनो, तुम अभी जैसे कहने का मतलब
सुनो।
मुझे भाई पुलिस के पास भाई मैं देखो बहुत सीधा शरीफ आदमी हूँ।
जे तुमने
देखो मैं
देखो, एक का तो एनकाउंटर हो चुका है।
हाँ भाई, मैं वो मेरा बड़ा भाई था, लेकिन उसने किया था।
वो कौन था जिसका एनकाउंटर?
मैं उसमें बिल्कुल ही मेरा कुछ नहीं है।
अच्छा।
तुम्हारा नाम जावेद है ना?
मेरा नाम मोहम्मद जावेद है।
आईडी तेरे आधार कार्ड है वो?
क्या नाम है तुम्हारा?
मोहम्मद जावेद।
मोहम्मद जावेद।
जाओ।
जिला कौन सा है तुम्हारा?
बदायूं।
बदायूं जिला।
ଏହାପରେ ସେ ଗତକାଲି ରାତିରେ ପୋଲିସ ଆଗରେ ଆତ୍ମସମର୍ପଣ କରିଛି। ତେବେ ମଙ୍ଗଳବାର ସନ୍ଧ୍ୟାରେ ସାଜିଦ୍ ସେମାନଙ୍କ ଘରକୁ ଯାଇ 5000 ଟଙ୍କା ଧାର ମାଗିଥିଲା। ସେତେବେଳେ ସାଜିଦ୍ ଯାଇ ବିନୋଦଙ୍କ ତିନି ପିଲାଙ୍କ ଉପରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଶିଶୁ ସେଠାରୁ ନିଜ ଜୀବନ ବଞ୍ଚାଇ ଖସି ପଳାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।